ଭିତ୍ତିଭୂମି ଥାଇ ଭିଲ୍ ଅବହେଲିତ୍ କରଞ୍ଜକୋଟ୍ ଡ୍ୟାମ୍। ପର୍ଯ୍ୟଟନ ମାନଚିତ୍ରନେ କେଭେ ପାଏବା ଜାଗା, ମୁହଁ ଫିରଉଛନ୍ ପର୍ଯ୍ୟଟକ। ପର୍ଯ୍ୟଟନ ବିଭାଗର ଅବହେଲାକେ ଦୋଷ ଦେଲେ ଲୁକେ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ନୂଆଗାଁ ପଞ୍ଚାୟତରେ ଅଛେ କରଞ୍ଜକୋଟ୍ ଡ୍ୟାମ୍। 1975 ମସିହାନେ ଇ ଡ୍ୟାମ୍ ବନିଥିବାର ବେଲେ 42 ହେକ୍ଟର ଜମିକେ ପାଏନ୍ ଯୁଗାସି। ନୂଆଗାଁ, କେଗାଁ, ସିନାପାଲି ପଞ୍ଚାୟତର ଚାଷୀମାନେ ଡ୍ୟାମ୍ର ପାଏନ୍ ନେଇ ଧାନ ଚାଷ କରସନ୍। ଡ୍ୟାମ୍ର ଚାରିକୋତି ପାହାଡ଼ ଝରନ୍ ଥିବାର ବେଲେ ଡ୍ୟାମ୍କେ ଲାଗି ଗୋଟେ ଶିବ ମନ୍ଦିର ଭିଲ୍ ରହିଛେ।
ଆମକୁ ରାସ୍ତାଘାଟ ହେଲେ ସୁବିଧା ହେବା ବୋଲୁଛୁ। ଡ୍ୟାମ୍ରେ ଯଦି ଆମ ମନ୍ଦିର ପାଖେ କୌଣସି ପର୍ଯ୍ୟଟନ ଗୋଟେ ହେଲେ ବି ଭଲ ହେବା ବୋଲୁଛୁ। ଝରଣା ଅଛି, ସବୁ ସୁବିଧା ଅଛି, କିନ୍ତୁ ରାସ୍ତାଘାଟ ନାଇଁ। ୟୁଜ୍ ନାଇଁ କରି କିଛି ନାଇଁ ହେଲେ ବି 45+ ହେଇଗଲାନେ। ହେ ଯେନ୍ତା ରାସ୍ତା ସେନ୍ତା ଅଛି, ରାତି ବିକାଲି ଯିବାର୍ ଲାଗି ଅସୁବିଧା ହେଉଛି ଆମକେ।
ଗତ ସବ୍ କଲେକ୍ଟର ଆମର ଯିଏ ଥିଲେ, ଏବେ ବର୍ତ୍ତମାନ କଲେକ୍ଟର ଅଛନ୍, ସେ ଇନେ ଆସିକରି ପରିଦର୍ଶନ କରିକି ଯାଇଥିଲେ ପର୍ଯ୍ୟଟନ ସ୍ଥଳୀ ଲାଗି। ତ ଏବେ ବର୍ତ୍ତମାନ ଲାଗି ମୁଇଁ ନିବେଦନ କରୁଛେଁ ସରକାରକେ ଯେ ଏଇଟା ପର୍ଯ୍ୟଟନ ସ୍ଥଳୀ ଗଲେ ଆମର୍ ଏରିଆର ଉନ୍ନତି ହେବା, ଲୋକର୍ ସମାଗମ ବି ବେଶୀ ଆକାରରେ ରହବା।
ଖରା ହେଉ କି ଶୀତ, ନିଜର ଥକା ମିଟାବାର ଲାଗି କରଞ୍ଜକୋଟ୍ ଡ୍ୟାମ୍ ବୁଲି ଆଏସନ୍ ଲୁକେ। କେନ୍ ମାନେ ଭୁଜି କରି ମଜା ନେସନ୍ ତ ଆର୍ କେ ଫଟୋ ଭିଡ଼ିଓ ଉଠେଇ ମୌଜ ମଜଲିସ୍ କରିଥିସନ୍। ମଜା ନେବାର୍ ଲାଗି ପର୍ଯ୍ୟଟକ ଆଏସନ୍, ହେଲେ ଅବ୍ୟବସ୍ଥା ଦେଖି ମୁହଁ ଫିରେଇକି ପଲେଇ ଯାଏସନ୍।
ପର୍ଯ୍ୟଟନ ସ୍ଥଳୀ ଯଦି ହେଇପାରବା ବୋଲେ ବହୁତ ଯେନ୍ ଦୂର ଦୂରାନ୍ତରୁ ଆସୁଛନ୍, ଆସିକରି ଗୋଟେ କରଞ୍ଜକୋଟ୍ ଡ୍ୟାମ୍ ଗୋଟେ ବହୁତ ଭଲ୍ ଜାଗା ବୋଲିକରି ଯେନ୍ ଆସୁଛନ୍ ଆର୍ ଫେରି ଯାଉଛନ୍, ସେଟା ବି ଦୁଃଖ ଲାଗୁଛେ। ମୁଇଁ ଚାହୁଁଛେ କେନ୍ତାକରି ସେନ ଯଦି ପର୍ଯ୍ୟଟନ ସ୍ଥଳୀର ଗୋଟେ ମାନ୍ୟତା ପାଇଲେ କିମ୍ବା ସେନ ହେଇପାରିଲେ ବହୁତ ଭଲ୍ ହେତା ବୋଲି ଭାବୁଛେ।
କରଞ୍ଜକୋଟ୍କେ ପର୍ଯ୍ୟଟନ ମାନ୍ୟତା ଦାବି ନେଇ ବନେ ଥର ଲୁକେ ଦାବି କରି ଆଉଥିଲେ, ହେଲେ ପୁରନା ସରକାର ଧ୍ୟାନ ନାଇଁ ଦେଇ। ନୂଆ ସରକାର କରଞ୍ଜକୋଟ୍କେ ପର୍ଯ୍ୟଟନର ମାନ୍ୟତା ଦେଲେ ଅଞ୍ଚଳର ଉନ୍ନତି ହେବାର ସାଙ୍ଗେ ଆର୍ଥିକ ବିକାଶ ବିଲ୍ ହେଇପାରତା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ନୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।